ଶାର୍କ ଟେଙ୍କ ଇଣ୍ଡିଆ ବେଲେ କାଣା ଆଉ ଇ ଶାର୍କ ଟେଙ୍କ ଇଣ୍ଡିଆ ରିଆଲିଟି ଶୋରୁ ଆପଣମାନେ କେନ୍ତା କରି ଲାଖ ଲାଖ ଟଙ୍କାର ଫଣ୍ଡ ରେଜ୍ କରିପାରବେ। ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି କିଛି ନୂଆ ବିଜନେସ୍ ଷ୍ଟାର୍ଟ କରବାର ଲାଗି ଚାହୁଁଛନ୍ ଆଉ ଆପଣମାନଙ୍କର ପାଖେ ପଇସା ବହୁତ କମ୍ ଅଛେ ବୋଲେ ଆପଣମାନେ ପଇସା ଆଣିପାରବେ ଶାର୍କ ଟେଙ୍କ ଇଣ୍ଡିଆ ରିଆଲିଟି ଶୋରୁ ଆଉ ଆପଣମାନଙ୍କର କମ୍ପାନୀକେ ଗ୍ରୋ କରିପାରବେ। ଆଉ ଏଥିରେ ଆପଣମାନଙ୍କୁ କେନ୍ କେନ୍ ସବୁ ଲାଭ ମିଲବା ଏ ଭିଡ଼ିଓରେ ଆପଣମାନଙ୍କୁ କହେମି, ତ ଆପଣମାନେ ଭିଡ଼ିଓକେ ପୁରାପୁରି ଲାଷ୍ଟ ତକ ଦେଖୁନ୍, ଆପଣମାନଙ୍କୁ ପୁରା ଗଜବର ନଲେଜ ଏଡିସନ୍ କରିଦେମି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଶାର୍କ ଟେଙ୍କ ଇଣ୍ଡିଆ ବେଲେ କାଣା ପହଲା ବୁଝି ନଉନ୍, ତାପରେ ଏଇଟା କେନ୍ତାରେ କାମ କରସି ବୁଝି ନଉନ୍, ଆଉ ଏଥିରେ ଆପଣମାନଙ୍କୁ ଫାଇଦା କାଣା ଏ ସେ ଜିନିଷ ବି ଆପଣମାନେ ଜାଣିଯିବେ। ତ ଦେଖୁନ୍, ଶାର୍କ ଟେଙ୍କ ଇଣ୍ଡିଆ ହଉଛି ଗୋଟେ ରିଆଲିଟି ଶୋ ଯେନ୍ଟାକି ଆପଣମାନଙ୍କୁ ସେଟ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା ଟିଭି ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାର୍କେ ମିଳିଯିବା, ଯେନ୍ଟାରେ କି ସବୁଦିନ ପ୍ରାୟ ସବୁଦିନ କାଣା ହେସି ସେଠାରେ ଆପଣମାନଙ୍କୁ ଶୋ ଦେଖା ହେସି। ତ ସେଠାନେ କାଣା ହେସି, ସେଟା ଗୋଟେ ହଉଛି ରିଆଲିଟି ଶୋ ଯେନ୍ଟାରେ କି ଆପଣମାନଙ୍କର ଜଜ୍ ମାନେ ବି ଥିବେ ଆଉ ଯେନ୍ଟାକି ନୂଆ ନୂଆ ଏଣ୍ଟରପ୍ରେନିୟର ମାନେ ବି ଥିବେ। ତ ଏଣ୍ଟରପ୍ରେନିୟର ମାନେ କାଣା ଯେ ଆପଣମାନଙ୍କୁ ପହଲା ମୁଁ ବୁଝେଇ ଦଉଛେ। ଦେଖୁନ୍, ଯେନ୍ ମାନେ ବି ନିଜର ନିଜର କିଛି ନୂଆ ଷ୍ଟାର୍ଟ କରବାର ଲାଗି ଚାହୁଁଛନ୍, ଗୋଟେ ସେଟା ହେଇଗଲା କମ୍ପାନୀ ହେଇଗଲା କିମ୍ବା ଆପଣମାନଙ୍କର ବିଜନେସ୍ ହେଇଗଲା, ଯେକୌଣସି ଜିନିଷ ବି ଯଦି ଷ୍ଟାର୍ଟ କରବାର ଲାଗି ଚାହୁଁଛନ୍ ନୂଆଟା, ସେମାନଙ୍କୁ ଆମେ ଏଣ୍ଟରପ୍ରେନିୟର କହେମା। ଆଉ ସେମାନେ କାଣା ଥିସନ୍, ସେମାନେ ନିଜର ପଇସା ଲାଗି ସେ ଶାର୍କ ଟେଙ୍କ ଇଣ୍ଡିଆ ରିଆଲିଟି ଶୋକେ ଯାଏସନ୍। ଆଉ ସେଠାରେ ଯେନ୍ ଯେନ୍ ମାନେ ବି ଜଜ୍ ମାନେ ଥିବେ ନିକେ, ସେ ଜଜ୍ ମାନେ କାଣା କରସନ୍, ସେମାନଙ୍କୁ ଫଣ୍ଡ ଦେସନ୍ ବା ପଇସା ଦେସନ୍। ଯଦି ସେମାନଙ୍କର କମ୍ପାନୀରେ ଇଣ୍ଟରେଷ୍ଟେଡ୍ ଅନ୍, ସେମାନଙ୍କର କମ୍ପାନୀ ଯଦି ଭଲ ଲାଗଲା ତ ସେମାନଙ୍କୁ ପଇସା ଦିଆହେସି, ଆର୍ ପଇସା ବଦଲାରେ କାଣା ହେସି, ସେମାନଙ୍କର କମ୍ପାନୀର କିଛି ଇକ୍ୱିଟି ବା କିଛି ସେୟାରକେ ଘିନି ନେସନ୍। ତ ମୁଇଁ ଏକ୍ଜାମ୍ପଲ୍ ଦେଇକରି ଆପଣମାନଙ୍କୁ କହୁଛେ ଯେ ଇ ଜିନିଷଟା ଆପଣମାନଙ୍କୁ କେନ୍ତାରେ କାମ କରସି। ତ ଧରି ଦଉନ୍ ମୋର୍ ପାଖେ ଇହାଦେ ଗୋଟେ ବିଜନେସଟେ ଅଛେ, ଯେ ମୋର୍ ପାଖେ ଧରି ଦଉନ୍ ଟି ସାର୍ଟ ପ୍ରିଣ୍ଟିଂର ଗୋଟେ ବିଜନେସଟେ ଅଛି, ଠିକ୍ ଅଛେ। ଟି ସାର୍ଟ ପ୍ରିଣ୍ଟିଂର ମୁଇଁ ବିଜନେସ୍ କରୁଛେ ଆଉ ମୁଇଁ ମୋର୍ ଇହାଦେ ସେ କମ୍ପାନୀର ପୁରା ଲାଗତ ବା ମୂଲ୍ୟ, ଟୋଟାଲ କମ୍ପାନୀର ମୂଲ୍ୟ ଧରି ଦଉନ୍ ଲାଖେ ଟଙ୍କା ହେ। ଆଉ ଲାଖେ ଟଙ୍କାରେ ମୁଇଁ କମ୍ ସାମାନ ଆଣିକରି, କମ୍ ମେଟେରିଆଲ, କମ୍ ସାମାନ, କମ୍ ମେସିନ୍ ଆଣିକରି ମୁଇଁ ପ୍ରିଣ୍ଟିଂ କରୁଛେ। ଆଉ ମୋର୍ ଆଗକେ ବିଜନେସ୍ ବି ବଢ଼ାବାର ଅଛି, ଲେକିନ୍ କାଣା ହଉଛେ, ମୋର୍ ପାଖେ ଇହାଦେ ଫଣ୍ଡ ନାଇନ ବା ପଇସା ନାଇନ। ଲେକିନ୍ ମୁଇଁ ଜାଣୁଛେ ଯେ ମୋର୍ ପାଖେ ଯଦି ଅଧିକା ପଇସା ହେବା ବୋଲେ ମୁଇଁ ଅଧିକାରୁ ଅଧିକା ଗ୍ରୋ କରିପାରମି ଆଉ ଅଧିକାରୁ ଅଧିକା ପଇସା କମେଇ ପାରମି ବା ବିଜନେସ୍କେ ଆଗକେ ନେଇ ପାରମି। ତ ଲେକିନ୍ ମୋର୍ ପାଖେ କାଣା ନାଇନ, ଆମାଉଣ୍ଟ ନାଇନ ବା ପଇସା ନାଇନ। ତ ସେ ଜାଗାରେ ମୁଇଁ କାଁ କରମି, ଶାର୍କ ଟେଙ୍କ ଇଣ୍ଡିଆ ରିଆଲିଟି ଶୋ ଲାଗି ଆପ୍ଲାଏ କରମି ଆଉ ସେଠାନକେ ଯିମି। ସେଠାନକେ ଯେତେବେଳେ ଯିମି ନିକେ, ସେଠାନେ ମୁଇଁ କାଣା କହେମି, ମୋର୍ ପ୍ରେଜେଣ୍ଟେସନ୍ ଦେମି, ମୋର୍ କମ୍ପାନୀର ପ୍ରେଜେଣ୍ଟେସନ୍ ଦେମି ଯେ ନେଇ ମୋତେ ଏତେ ଏତେ ଟଙ୍କା ଦରକାର ଆଉ ମୁଇଁ ଇ ସବୁ କାମ କରୁଛେ ଆଉ ମୋର୍ ନେଟୱାର୍କ ଏତେ, ମୁଇଁ ମାସେକେ ଏତେ ଟଙ୍କା ସେଲ୍ କରସି, ମୁଇଁ ଏତେ ଟଙ୍କା ପ୍ରଫିଟ୍ ପାଏସି। ଆଉ ତମେ ଯଦି ଏଥିରେ ପଇସା ଲଗାବାର ଲାଗି ଚାହୁଁଛ ତ ମୋତେ 20 ଲାଖ ଟଙ୍କା ଏହା ଦରକାର ଆଉ କିମ୍ବା 50,000 ଟଙ୍କା ମୋତେ ଏହା ଦରକାର। ଆଉ 50,000 ଜାଗାରେ ମୁଇଁ କାଁ କରମି, ତମକୁ ମୁଇଁ କେତେଟା ସେୟାର ଦେମି, ଯେନ୍ତାକି 10% କି 5% ତମକୁ ସେୟାର ଦେମି ବୋଲି ମୁଇଁ କହେମି ସେମାନଙ୍କୁ। ତ ସେମାନେ କାଣା କରବେ, ଦେଖିବେ ଯେ ଯଦି କମ୍ପାନୀର ସବୁ କିଛି ଠିକ୍ ଅଛେ, ତମର ବିଜନେସ୍ର ସବୁ କିଛି ଠିକ୍ ଅଛେ ବୋଲେ ସେମାନେ କାଁ କରବେ, ତମକୁ ବା ଯେନ୍ ମାନେ ସେଠାନକେ ଯାଇଥିବେ ସେମାନଙ୍କୁ କିଛିଟା ମାନେ ପଇସା ଦେଇଦେବେ, 10 ଲାଖ ଦେଇଦେବେ ଆଉ ସେମାନେ 10% ସେୟାର ନେଇଯିବେ କିମ୍ବା 5% ସେୟାର ନେଇଯିବେ କିମ୍ବା 20% ସେୟାର ନେଇଯିବେ। ସେଟା ବାଣ୍ଟା ହିସାବ ବାଣ୍ଟା ହେବା ସେମାନଙ୍କର ଲାଭ ହିସାବେ ଦେଖିକରି। ତ ସେ ଜାଗାରେ କାଣା ହେବା, ମାନେ ଯଦି ସେମାନେ ଧରିଦିଅନ୍ ଆପଣମାନଙ୍କୁ 50,000 ଦେଲେ ଆଉ 10% ଯଦି ସେୟାର ନେଇଗଲେ ଆପଣମାନଙ୍କରନୁ ବୋଲେ କାଣା ହେବା, ଲାଇଫ୍ ଟାଇମ୍ ଲାଗି ଆପଣମାନଙ୍କର ଯାହା ବି କମାନି ହେବା, ଧରିଦିଅନ୍ ଆପଣମାନଙ୍କର ବର୍ଷକେ ଲାଖେ ଟଙ୍କା କମାନି ହଉଛେ, ତ ସେମାନେ 10% ମାନେ 10,000 ଟଙ୍କା ଲାଇଫ୍ ଟାଇମ୍ ଲାଗି ଆପଣମାନେ ବର୍ଷକ 10,000, ବର୍ଷକ 10,000, ମାନେ ଯେତେ ଯେତେ ଟଙ୍କା ବି ଆପଣମାନଙ୍କର ବର୍ଷକ ଆର୍ନିଂ ହେଇତେ ଯାଉଛେ, ଆପଣମାନଙ୍କର କମ୍ପାନୀ ଯେତେ କରୋଡ଼ କରୋଡ଼ ଟଙ୍କାର ହେଲେ ବି ଆପଣମାନଙ୍କୁ 10% ଲେଖା ସେମାନଙ୍କୁ ଦେବାର ପଡ଼ବା ଲାଇଫ୍ ଟାଇମ୍ ଲାଗି। କାହେଲେ ବେଲେ ସେମାନେ ପୁରା ସେ କମ୍ପାନୀର 10% ପୁରା ସେୟାର ହୋଲ୍ଡର। ବୋଲେ ବୁଝିପାରିଲେ, ଏଠାନେ ଆପଣମାନଙ୍କୁ ବି ଫାଇଦା, ସେ ଜଜ୍ ମାନଙ୍କୁ ବି ଫାଇଦା, ତାପରେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲାକେ ବି ଫାଇଦା, ତାର ସାଙ୍ଗେ ଆମେ ଦେଖୁବାଲାକେ ବି ଫାଇଦା। ଆମେ ଦେଖୁବାଲା କାହେଲେ ଫାଇଦା ବୋଲେ ଆମେ ଜାଣିପାରୁଛୁ ଯେ ନୂଆ ନୂଆ ଷ୍ଟାର୍ଟଅପ୍ ମାନେ କାଣା, ନୂଆ ନୂଆ ବିଜନେସ୍ ଆଇଡ଼ିଆ ମାନେ କାଣା ଆଉ କେନ୍ତାରେ ସେମାନେ ଫଣ୍ଡ ରେଜ୍ କରୁଛନ୍, ସେ ସବୁ ଜିନିଷ ଆମେ ମାନେ ଜାଣିପାରୁଛୁ ଆଉ ନୂଆ ଏଣ୍ଟରପ୍ରେନିୟର ବନବାର ଲାଗି ବି ଇ ଜିନିଷଟା ସାହାଯ୍ୟ କରିଥିସି। ତ ଇ ହିସାବେ ଆପଣମାନେ କାଣା କରିପାରିବେ, ଶାର୍କ ଟେଙ୍କ ଇଣ୍ଡିଆର ଭିଡ଼ିଓ ଦେଖୁନ୍, ଯଦି ନାଇଁ ଦେଖବାର ତାହେଲେ ଦେଖୁନ୍। ଦେଖି ସାରିଲା ପରେ ଯଦି ହେନ୍ତା କିଛି ଆପଣମାନଙ୍କର ଷ୍ଟାର୍ଟଅପ୍ ଅଛି ବୋଲେ ଆପଣମାନେ ଯଦି ଆପ୍ଲାଏ କରବାର ଲାଗି ଚାହୁଁଛନ୍, ଏଥିର୍ଲାଗି ଆପ୍ଲାଏ ବି କରିପାରିବେ। ଆଉ ଏଇଟା ଆପ୍ଲାଏ କରବାରଟା ବିଲକୁଲ ଅନଲାଇନ୍ ହେ। ଅନଲାଇନ୍ ଆପଣମାନେ ଆପ୍ଲାଏ କରିଦେଲା ପରେ ଯଦି ଆପଣମାନଙ୍କର ସବୁ କିଛି ଠିକ୍ ଲାଗଲା ସେମାନଙ୍କୁ, ତ ସେମାନେ ଆପଣମାନଙ୍କୁ ଯେନ୍ଟାକି ରିଆଲିଟି ଶୋରେ ଡାକବେ, ଡାକିକରି ଆପଣମାନଙ୍କର ପ୍ରେଜେଣ୍ଟେସନ୍ ଦେବେ। ସେଠାନେ ପ୍ରେଜେଣ୍ଟେସନ୍ ଦେଇ ସାରିଲା ପରେ ଯଦି ସେମାନଙ୍କର କମ୍ପାନୀ ଯଦି ଭଲ ଲାଗଲା, ଆପଣମାନଙ୍କର କମ୍ପାନୀ ସେମାନଙ୍କୁ ଯଦି ଭଲ ଲାଗଲା, ତ ସେମାନେ ଆପଣମାନଙ୍କର କମ୍ପାନୀର କିଛିଟା ସେୟାର ଘିନି ନେବେ ବା କିଛିଟା ଭାଗ ଘିନି ନେବେ ଆପଣମାନଙ୍କୁ ପଇସା ଦେଇକରି। ତାପରେ ଆପଣମାନେ ଯେତେବେଳେ ଆପଣମାନଙ୍କର କମ୍ପାନୀକେ ବଢ଼ିତେ ଯିବେ, ବଢ଼ିତେ ଯିବେ ନିକେ, ସେ ଜାଗାରେ କାଣା ହେବା, ଆପଣମାନଙ୍କର ସେମାନଙ୍କର ପରସେଣ୍ଟେଜଟା ବି ବଢ଼ିତେ ଯିବା, ବଢ଼ିତେ ଯିବା ଆଉ ସେମାନେ ଲାଭ ବି ହେବେ। ତ ଦେଖୁନ୍, ଆପଣମାନେ ମାନଙ୍କର ଭିତରୁ ବହୁତ ଲୋକ ଭାବୁଥିବେ ଯେ ସେମାନେ ଏତେ ଲୋକକେ ପଇସା ଦେଉଛନ୍, କାରଣ ସେମାନେ ଲସ୍ରେ ନି ପଡ଼ିଯାନ୍ ତ? ତ ଦେଖୁନ୍, ଏখানে ଆପଣମାନଙ୍କର ଲସ୍ ବି ଅଛି ଆଉ ଯେନ୍ଟାକି ପ୍ରଫିଟ୍ ବି ଅଛି। ଯଦି ଧରିଦିଅନ୍ ସେମାନେ 100 ଜଣକେ ପଇସା ଦେଲେ ଲାଖେ ଲାଖେ ଟଙ୍କା, ଠିକ୍ ଅଛି, 100 ଜଣକେ ପଇସା ଦେଲେ, 100 ଲାଖ ବା 1 କରୋଡ଼ ଟଙ୍କା ଦେଇଦେଲେ ଆଉ ସେଥିର ଭିତରୁ 90ଟା ବିଜନେସ୍ ବୁଡ଼ି ବି ଗଲା, ଆଉ ଯଦି 10ଟା ବିଜନେସ୍ ଯଦି ମାନେ ଷ୍ଟାର୍ଟଅପ୍ ଯଦି ବଢ଼ିଗଲା ଆଗକେ ପୁରା ଗ୍ରୋ କରିଗଲା ବୋଲେ ସେ ଜାଗାରେ ହିଁ ସେମାନେ ବହୁତ ଟଙ୍କା ଇନକମ୍ କରିଦେବେ। ଆଉ ଏନ୍ତା କରି ହିଁ ବହୁତ ସାରା ଇନଭେଷ୍ଟର ମାନେ ଯେନ୍ତାକି ମୁକେଶ ଅମ୍ବାନୀ ବି ଏଥିରେ ପଇସା ଲଗାସନ୍ ଏନ୍ତା ଷ୍ଟାର୍ଟଅପ୍ ମାନଙ୍କୁ ଏଖା, କାହିଁକି ବୋଲେ ଷ୍ଟାର୍ଟଅପ୍ ମାନେ ଯାଇକରି ଆଗକେ ବହୁତ ବଡ଼ କମ୍ପାନୀ ମାନେ ହେଇଯାସନ୍। ଯେନ୍ତାକି ହେଇଗଲା ଆପଣମାନଙ୍କର ଓୟୋ ହେଇଗଲା, ତାପରେ ଆପଣମାନଙ୍କର ବୋଟ୍ କମ୍ପାନୀ, ବୋଟ୍ କମ୍ପାନୀର ସେନ ଫାଉଣ୍ଡର ଅଛନ୍, ତାପରେ ଭାରତ କମ୍ପାନୀର ସିଇଓ ହିସାବେ ଯେନ୍ମାନେ ଅଛନ୍ ସେନ, ସରି, ସେମାନେ କାଣା ଅଛନ୍, ଯେନ୍ଟାକି ସେନର ଜଜ୍ ହିସାବେ ଅଛନ୍। ତ ବୋଟ୍ କମ୍ପାନୀର ହେଇଗଲା କିମ୍ବା ଆପଣମାନଙ୍କର ଲେନ୍ସକାର୍ଟ କମ୍ପାନୀର ହେଇଗଲା, ତାପରେ ଆପଣମାନଙ୍କର ଭାରତ ପେ କମ୍ପାନୀର, ମାମା ଆର୍ଥ କମ୍ପାନୀର, ଇ ସବୁ କମ୍ପାନୀର ସିଇଓ ବା ଫାଉଣ୍ଡର ମାନେ ସେନ କାଣା ଅଛନ୍, ଯେନ୍ଟାକି ଜଜ୍ ହିସାବେ ଅଛନ୍। ଆର୍ ସେମାନେ ଏକା ସବୁ ପଇସା ଆପଣମାନଙ୍କର ଥିରେ ଇନଭେଷ୍ଟ କରିବେ, ଆଉ ଯାହା ବି ଆପଣମାନଙ୍କୁ ଲାଭ ହେବା ସେଥିର କିଛି ପରସେଣ୍ଟ, ଯେତେ ପରସେଣ୍ଟ ଘିନିଥିବେ ସେ ପରସେଣ୍ଟ ଆପଣମାନଙ୍କୁ ପୁରା ଲାଇଫ୍ ଟାଇମ୍ ଲାଗି ଦେବାର ପଡ଼ବା। ତ ଏଇ ହିସାବେ କାମ କରସି ଯେନ୍ଟାକି ଶାର୍କ ଟେଙ୍କ ଇଣ୍ଡିଆ। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଅନ୍ କି ନି ଅନ୍ ମୁଇଁ ସେଟା ନି ଜାନି, ଲେକିନ୍ ଆପଣମାନେ ଇ ଭିଡ଼ିଓ ଜରୁର ଦେଖବାର କଥା, ଇ ଶୋ ଜରୁର ଦେଖବାର କଥା। ଆପଣମାନେ ଜଷ୍ଟ ୟୁଟ୍ୟୁବରେ ସର୍ଚ୍ଚ କରୁନ୍ ଶାର୍କ ଟେଙ୍କ ଇଣ୍ଡିଆ ବୋଲିକରି, ଆଉ ସବୁ ଶୋକେ ଆପଣମାନେ ଦେଖିନୁନ୍ ଯେ ଆପଣମାନେ କାଣା ଜାଣିପାରବେ ଯେ ନେଇ କେନ୍ତା କେନ୍ତା ନୂଆ ନୂଆ ଆଇଡ଼ିଆ ମାନେ ଆସୁଛେ ବା ନୂଆ ନୂଆ ବିଜନେସ୍ ଆପଣମାନେ ଜାଣିପାରବେ ବା ନୂଆ ନୂଆ ଯେନ୍ଟାକି କମ୍ପାନୀ ମାନେ କେନ୍ତା ଖୋଲା ଯାଏସି ସେ ଜିନିଷ ବା ଆପଣମାନେ ଭଲସେ ଜାଣିପାରବେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ବହୁତ ଭାବେ ସେୟାର କରିଦଉନ୍ ଯେ ସେମାନେ ବି ଜାଣିପାରବେ ଯେ ଶାର୍କ ଟେଙ୍କ ଇଣ୍ଡିଆ ବାଲେ କାଣା ଆଉ ଏଇ ଜିନିଷଟା କେନ୍ତା କାମ କରସି। ତ ରଖୁଛେ, ଜୁହାର। ଯଦି କିଛି ବି ଡାଉଟ୍ ଅଛେ ତାହେଲେ ଜରୁର କମେଣ୍ଟ କରିବେ। ଆଉ ଯଦି ପାର୍ଟ ଟାଇମ ଜବ କରବାର ଲାଗି ଚାହୁଁଛନ୍, ଦିନେକେ 50-60 ଟଙ୍କା ଯଦି ଇନକମ୍ କରବାର ଲାଗି ଚାହୁଁଛନ୍ ବୋଲେ ଆମର ଟେଲିଗ୍ରାମ ଚେନେଲ ଜରୁର ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ତଲେ ଡେସ୍କ୍ରିପସନରେ ଦେଇଦେଇଛେ। ତ ଫେର୍ ଥରେ ଜୁହାର।